ହାଏ ସାଙ୍ଗମାନେ, ଆପଣମାନେ ତ ଦିନର ବ୍ଲଗ୍ ଦେଖିଥିବେ। ମୁଁ ଯାଇଥିଲି କପିଳାସ, ସେଇଠି ଦର୍ଶନ କରିକି ଆସିଥିଲି। ତ ଏବେ ରାତିରେ ମୁଁ ଦୀପ ଜାଳିବାକୁ ଯାଉଛି। ଏଇଠି ଆମର ଅଛି ବଳରାମ ମନ୍ଦିର, ତ ମୁଁ ସେଇଠିକୁ ଯାଉଛି। ତ ଚାଲନ୍ତୁ, ଆପଣମାନେ ବି ରାତିର ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମେ ସମସ୍ତେ ବାହାରିଲୁ ବଳରାମ ମନ୍ଦିର ଦୀପ ଜାଳିବା ପାଇଁ। ଏପଟେ ତ ରାସ୍ତା ବାଟ ଠିକ୍ ନାହିଁ, ତମେ କାହିଁ ଏପଟେ ଆଣୁଥିଲ? ଆମେ ଏଇଥରଟା ବହୁତ ଲେଟ୍ରେ ଆସିଲେ ନା, ପୁରା ଫିଲଅପ୍ ହେଇଯାଇଥିବେ ଯଦି।
ଫିଲଅପ୍ ତ ହେଇନଥିବ କି ଆଉ କ'ଣ ଜାଗା ଥିବ, ଜାଗା ଥିବ।
ଦେଖିକି ସେଠୁ ଖୋଜି ଖାଜିକି ବସିଯିବା।
ଗାଡ଼ି ଏଇଠି ରଖିଦବ, କାର ପଛରେ। ଏଇଠି ବା ଲାଇନ୍ ଲାଇନ୍ ରଖିଛନ୍ତି, ଆଉ ଏଇଠି ଗୋଟେ ରଖିଦେଲେ ହବନି?
ଏଇ କାର।
ଏଇଠି କାର ପଛରେ ରଖ, ଏଇ କାର ପଛରେ। ଆଉ ଟିକେ ଆଗକୁ ଦେଲଣି।
ସେ ପଳେଇବ।
ସେ ତ ପଳେଇବ, ଆଗକୁ ଦେଇଦିଅ।
ଏସିଟା ଚଲେଇ ଦେଇଛି, ଥଣ୍ଡା ଲାଗୁଛି।
ବାଗେଇକି ଲୋ ମା, ବାଜିବ। ଚାଲ। କ'ଣ?
ଏଇଠୁ ଫୁଲ ଆଣିବି ଯାଇକି, ଏଇଟା ଅଛି ତ।
କାହିଁକି, ଏଇଠି ସବୁ ମିଳିବ।
ବାପୁନି ବାପୁନି।
ମୁଁ ଆମେ କହିବୁ କୋଉଠୁ ନବୁ। ସବୁ ନୂଆ ନୂଆ ପିଲା ଏଥର ଅଛନ୍ତି, ତ ଆମେ କୋଉଠୁ ନଉ ଚିହ୍ନା ଚିହ୍ନା।
ଦୀପ କୋଉଟା ନବ? ଏଇଟା ନବ, ଏଇଟା ନବ, ଏଇଟା।
ହଁ।
କେତେଟା?
ତମର ଗୋଟେ, ମୋର ଗୋଟେ, ଏଇଥିରୁ ଆଣ ଭାଇ। ଆଉ ସେମାନେ କେମିତିଆ କ'ଣ ନେବେ ସେ କହିବେ ଆଉ। ଅପା।
ଏଇ ତମେ ନବ, ତମ କ'ଣ କେତେଟା?
ଗୋଟେ ନା।
ଏଇଠୁ ନେଇଛି ତିନିଟା।
ତୁ ଏଇଥିରୁ ନବୁ?
ଗଣେଶ ଛୋଟ ନେଇଛ?
ତୁ ଏଇ ବଡ଼ ନବୁ ତ? ତୁ କେମିତି ନବୁ ଅପା?
ଗଣେଶ ତ ଗୋଟେ ଛୋଟିଆ ନେଇଯା।
ତାକୁ ଏଇଥିରୁ ଗୋଟେ ଦିଅ ମ, ଏଇଥିରୁ, ଏଇଥିରୁ, ଏଇଥିରୁ।
କୋଉଟା କୁହ?
ଅପା, ତୁ କେମିତି ନବୁ କହ।
ମୁଁ କେମିତି ନେବ ମାନେ ଘିଅ ପ୍ୟାକେଟ୍ ତ ନେବ ତମେ?
ଘିଅ ପ୍ୟାକେଟ୍ ନବୁନି ଆମେ, ଏଇଥିରେ ଏକାଥରେ ଫୁଲ୍ କରିକି ଘିଅ ଏମିତି ଦୀପ ନେଇଯିବୁ, ଜାଳିଦେବୁ, ସଇଲା।
କେତେ ଟଙ୍କା?
ଏଇଟା ଘିଅ ଫୁଲ୍ କରିକି ଦେଲେ କେତେ ଟଙ୍କା? 50 ଟଙ୍କା। ସେମିତିଆ ନେଇଯା।
ଆଉ
ପାଞ୍ଚଟା ଦେ, ସେ ଗଣେଶ ଛୋଟଟା ନେବ। ଏମିତିଆ ଦେଇଦିଅ ପାଞ୍ଚଟା। ଅବିକା ଫୁଲ ନେଲେ କିଛି କରିପାରିବନି, ଖାଲି ଦିଟା ଫୁଲ ନେବା ଦୀପ ତଳେ ଦେବା ପାଇଁ।
ସକାଳେ ତ ଆଇଲେ ପୂଜାପୂଜି କରିବୁ।
ଏଇଟା କେତେ ଏଇଟା?
ମୁଁ ରଖିଥିଲି।
ଓହୋ।
ଜାଣିପାରୁନୁ। ଆଉ ଦେବି?
ପଞ୍ଚ।
ଭାଇ, ଟେକି ଦୀପ ତାକୁ ଦେ, ସେ ନବ, ସିଏ ଲଗେଇବ। ମୋ ହାତ ବା। ଏଥର କିନ୍ତୁ ବଳରାମ ମନ୍ଦିରରେ କମ୍ ଜଣା ପଡୁଛନ୍ତି।
ସମସ୍ତେ କପିଳାସ ଯାଆନ୍ତି ସବୁ।
ନହେଲେ ଜାଗା ହୁଏନି।
ହଁ।
ମୁଣ୍ଡଟା ହାତରେ ପିନ୍ଧିଲାଣି।
ନୂଆ ରୋଡରେ ଯିବା ଭାରି ଆଉ।
ମୁଣ୍ଡ ଏମିତି ବିନ୍ଧୁଛି, ଟୋଟାଲି ରହି ହଉନି।
ମୋର ବି ବା।
ନହେଲେ ଆମେ ପୁରା ମାନେ ଏଇଟା ସରିଲା ପର୍ଯ୍ୟନ୍ତ ବସୁ, କିନ୍ତୁ ଏଇଥର ଟୋଟାଲି ବସି ହିଁ ହେଲାନି। ଏତେ ମୁଣ୍ଡ ବିନ୍ଧା, ମୁଣ୍ଡ ବିନ୍ଧୁଛି, ତାପରେ ଯୋଉ ଥଣ୍ଡା ହେଇଯାଇଛି।
ଆଣିବି କଣ ଥଣ୍ଡା?
ହଁ, ଥଣ୍ଡା ମୁଣ୍ଡ ବିନ୍ଧା ମ ଆଣିଲେ ହେଇଯିବ। ଭୋରୁ ଭୋରୁ ଯୋଉ ଗାଧୁଆ ନାହିଁ, କାଲି ରାତିରେ ବି ମୁଁ ସାମ୍ପୁ କରିଥିଲି ନା, ରାତିରେ ମୁଁ ଏଇଠୁ ଯାଇକି ସାମ୍ପୁ କରିକି ଶୋଇଲି।
ଭଲ, ତୁ ଯୋଉ କଫେଇ ଥଣ୍ଡେଇ ରାତିରେ କରୁଛୁ।
ମେଡିସିନ ଆଣ।
ଯୋଉ
ଥଣ୍ଡା ମୁଣ୍ଡ ବିନ୍ଧା ଅପାର ମୋର।
ଆମର ଭାସଗ୍ରିନ୍ ଥିବ, ଭାସଗ୍ରିନ୍।
ଜଲ୍ଦି ଚାଲ, କେତେ ଡେରି କଲ?
ହଁ, ଡେରି କଲି।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କାଲି ତ ଥିଲା ଜାଗର, ତ ଆପଣମାନେ ତ ଦେଖିଥିବେ ଭିଡ଼ିଓ। କାଲି ମୋର ଫାଷ୍ଟିଂ ଥିଲା। ତ ଆଜି କାଲି ରାତିରେ ବି ମୋ ଦେହ ବହୁତ ଖରାପ ହେଇଯାଇଥିଲା, ଥଣ୍ଡା ହେଇଯାଇଥିଲା ଆଉ ମୁଣ୍ଡ ବିନ୍ଧା ବି ହେଉଥିଲା। ତ ମେଡ଼ିସିନ ଆଣିକି ଖାଇକି ଟିକେ ରେଷ୍ଟ କଲି, ତ ଟିକେ ଭଲ ଲାଗୁଛି। ତ ଉଠିକି ସକାଳୁ ଜଷ୍ଟ ଫ୍ରେଶ୍ ହେଇଛି। ତ ଘରୁ ପୁଣି ଗାଁରୁ କଲ୍ ଆସିଲା କି ବୋଉଙ୍କ ଦେହ ବହୁତ ଖରାପ। ତ ଆମେ ଦୁଇ ଜଣ ଯାକ ଏବେ ଯାଉଛୁ ଗାଁକୁ। ବାଟରୁ ବାସ୍ ଟିକେ ସେ ଖାଲି ହୋଟେଲ ପାଇଁ କ'ଣ ନେଇଯାଉଛନ୍ତି ଏଇଠୁ କିଣିକି। ତ ସେ ଆଣି ସାରିଲା ପରେ ଆମେ ବାହାରିକି ଯିବୁ ଗାଁକୁ। ଦେଖିବା ସେଇଠି କ'ଣ ହେଇଛି କ'ଣ ନାହିଁ ବୋଉଙ୍କର, ଗଲା ପରେ ଜଣାପଡ଼ିବ ଆଉ କ'ଣ। ତ ଏବେ ଆସିକି ପହଞ୍ଚିଲୁ ହୋଟେଲ ପାଖରେ। ଖାଲି ଏଇଠି ଯେଉଁ ପରିବା ଗୁଡ଼ା ଆଣିଥିଲେ ସେ ଏଇଠି ଖାଲି ଦେଇ ଦେଇକି ପୁଣି ଘରକୁ ଏବେ ଯିବୁ।
ତାକୁ ଓଷା କରିବାକୁ କିଏ କହୁଥିଲା? କଣ ହବ ଓଷା କଲେ?
ଏଇଟା ହବ।
ହଁ, ଶିବଙ୍କ ଆଗ।
ସେଟା କରୁନଥିଲେ ବର୍ଷେ 2 ବର୍ଷ ହେଲା, ପୁଣି ଏଇ ବର୍ଷ କିଆଁ କଲେ?
ନାଇଁ, ଆଗରୁ କୋଉଠି କହୁଥିଲା, ଏବେ ବର୍ଷ ଆର ବର୍ଷ କୋଉଠି କରିଛି ଆର ବର୍ଷ ନାଇଁ।
ତ ବୋଉଙ୍କୁ ଏବେ ନେଇକି ଆମେ ହସ୍ପିଟାଲକୁ ଆସିଛୁ। ଆଉ ସେ ଟୋଟାଲି ଆଖି ବି ଖୋଲି ପାରୁନଥିଲେ, ମୁଣ୍ଡ ଏତେ ଜୋରସେ ବୁଲଉଥିଲା ଆଉ ତାଙ୍କର ଛାତି ପେନ୍ ବି ହେଉଥିଲା। ଯାହା ବି ହେଉଥିଲା ସବୁ ଗ୍ୟାସ୍ ପାଇଁ ହିଁ ହେଉଥିଲା। ଏବେ ଆଣିକି ତାଙ୍କୁ ଆଗ ଫାଷ୍ଟ ତାଙ୍କ ବିପିଟା ଟିକେ ଟେଷ୍ଟ କରାଉଛୁ। ଆଉ ଘରେ ବି ବହୁତ ଗାଳି କଲେ କି କାହିଁ ବୋଉଙ୍କୁ ଆମେ ମନା ବି କରିଥିଲୁ କି ବୋଉ, ତୁମ ଦେହ ଠିକ୍ ରହୁନି, ତୁମେ ଟୋଟାଲି ଓଷା ଫୋଷା କିଛି କରିବନି। ତ ସେ ମନା କରିଥିଲେ, ଫିର୍ ବି କେତେ କରିଦେଇଛନ୍ତି। ବଡ଼ ବୋଉ ଆମକୁ କହିଲେ କି ନାଇଁ, ସେ କରିଥିଲା କାଲି ଓଷା, ଆଉ କିଛି ବି ଖାଇନାହାନ୍ତି। ତ ସେଥିପାଇଁ ତାଙ୍କର ମାନେ ଏମିତି ମାନେ ଗ୍ୟାସ୍ ହେଇକି ମୁଣ୍ଡ ଆଉ ଛାତି ପେନ୍ ହେଉଛି।
ହଁ, ଏଇନା ଥରେ।
ଏବେ ବିପି ଟେଷ୍ଟ ହେଲା, ତ ସେ କହିଲେ କି କାଲି ଯେଉଁ ଫାଷ୍ଟିଂ ପାଇଁ ତାଙ୍କର ବିପିଟା ଟିକେ ଲୋ ହେଇଯାଇଛି।
ବ୍ଲଡ ପ୍ରେସର କଣ ଅଛି?
ଏବେ ତାଙ୍କୁ କ'ଣ ସେ ଡକ୍ଟର କହିବେ ଯାହା ବି ସେୟା କରିବୁ ଆଉ।
ଲୋ।
ତ ଡକ୍ଟର କହିଲେ କି ସାଲାଇନ୍ ଲାଗିବ ଆଉ ଗ୍ୟାସ୍ ପାଇଁ ସେ କ'ଣ ଇଞ୍ଜେକ୍ସନ୍ ଦୁଇଟା ଦେଇଛନ୍ତି ଆଉ ସାଲାଇନ୍ କ'ଣ ଲାଗିବ। ତ ଲାଗିଲା ପରେ ତାଙ୍କୁ ଭଲ ଲାଗିବ ମୋତେ ଲାଗୁଛି। ତ ଦେଖାଯାଉ କ'ଣ ହେଉଛି। ହଁ, ଆପଣମାନେ ତ ଦେଖିଥିବେ, ତାଙ୍କୁ ହସ୍ପିଟାଲ ନେଇକି ଯାଇଥିଲି ବୋଉଙ୍କୁ। ଆଉ ସେଇଠି ଆକ୍ଚୁଆଲି ତାଙ୍କର କାଲି ସେ ଉପାସ କରିଥିଲେ ଯେଉଁ ଜାଗର ପାଇଁ, ତ ତାଙ୍କର ଗ୍ୟାସ୍ ହେଇଯାଇଛି ଆଉ ଯେଉଁ ଯାହାଫଳରେ କି ଏମିତି ଛାତି ପେନ୍ ହେଉଛି ଆଉ ମୁଣ୍ଡ ବୁଲଉଛି ଆଉ ବିପି ବି ଟିକେ ତାଙ୍କର ବି ଲୋ ହେଇଯାଇଛି। ଆଉ ତାଙ୍କୁ ଆମେ ମନା ବି କରିଥିଲୁ, ତୁମେ କିଛି କରିବନି, ଓଷା ଫୋଷା ତୁମେ କିଛି କରିବନି, ତ ସେ କରିଥିଲେ ଆଉ ସେଥିପାଇଁ ତାଙ୍କର ଏମିତି ହେଇଛି। ତ ଆସିଲା ପରେ ସେଇଠି ସାଲାଇନ୍ ଫାଲାଇନ୍ ଇଞ୍ଜେକ୍ସନ୍ ହେଲା ପରେ ତାଙ୍କୁ ଟିକେ ଭଲ ଲାଗିଲା। ତ ତାଙ୍କୁ ଆମେ ଘରକୁ ନେଇ ଆସିଲୁ। ଆସିଲା ପରେ ତାଙ୍କୁ ସେ ବ୍ରସ୍ ବି କରିନଥିଲେ, ତାଙ୍କୁ ବ୍ରସ୍ କରେଇଲି।
ତାପରେ ସେ ଗାଧେଇଲେ, ଗାଧେଇ ସାରିକି ଟିକେ ନାକୁ ଖାଇଲେ। ଖାଇସାରିଲା ପରେ ମୁଁ ତାଙ୍କୁ ମେଡ଼ିସିନ ସବୁ ଦେଇଦେଇଛି। ଆଉ ମେଡ଼ିସିନ ଖାଇକି ଦେଖିଲେ ତ ଆପଣମାନେ, ସେ ଏବେ ଶୋଇଛନ୍ତି ଆରାମରେ। ତ ଆମେମାନେ ବି କିଛି ଖାଇନୁ, କାଲି ବି ଆମର ବି ଫାଷ୍ଟିଂ ଥିଲା। ତ ଏବେ ଯାଉଛୁ, ଫାଷ୍ଟ ଖାଇବୁ, ତାପରେ ଯାଇକି ଏ ଘର ତ ପୁରା ମାନେ ଓଳା ଓଳି ବି କିଛି ବି ହେଇନି ସକାଳର କାମ, କାହିଁକିନା ବୋଉଙ୍କ ଦେହ ଭଲ ନଥିଲା। ତ ସେ କିଛି ବି ହେଇନି, ଘର ଅସଜଡ଼ା ହେଇ ପଡ଼ିଛି, ତାକୁ ସଜଡ଼ା ସଜଡ଼ି କରିବି। ତ ଏଇଠି ଭିଡ଼ିଓ ଟିକେ ସାଙ୍ଗମାନେ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତ ପ୍ଲିଜ୍ ଟିକେ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ପ୍ଲିଜ୍ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।